ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଘରର ମୁରବୀ ଚାଲିଯିବା ପରେ ଏକ ଉଚ୍ଚ ଶିକ୍ଷିତ ଯୁବକ ପରିବାରର ଭାର ସମ୍ଭାଳିବା ପାଇଁ ସୁରତରେ ଦାଦନ ଖଟିବାକୁ ଚାଲି ଯାଇଥିଲେ। କିଛି ବର୍ଷ କାମ କରିବା ପରେ ଅସୁସ୍ଥତା ଯୋଗୁଁ ସେ ଗ୍ରାମକୁ ମଧ୍ୟ ଚାଲି ଆସିଥିଲେ। କିନ୍ତୁ ସେ ବା କେମିତି ଜାଣିବେ ମହାବ୍ୟାଧିର ରୋଗକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛନ୍ତି ବୋଲି। ଯେତେବେଳେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ, ସେତେବେଳକୁ ମହାବ୍ୟାଧିର ଶିକାର ହୋଇପଡ଼ିଥିଲେ। ଆର୍ଥିକ ଦୁସ୍ଥିତ ସାଙ୍ଗକୁ ଦରିଦ୍ରତାର କଷାଘାତରେ ଉଜୁଡ଼ି ଯାଇଛି ପରିବାର, ତ୍ରୁଟି ଯାଇଛି ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ। ଆମେ କହୁଛୁ ସାନଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ଧର୍ମରାୟପୁର ଗ୍ରାମର ସ୍ୱର୍ଗତ ଭୋକିଲି ଦାସଙ୍କ ସାନପୁଅ ବାସୁଦେବ ଦାସ। ରୋଜଗାର କରି ତାର ସଂସାର ଚଳାଇବା ବୟସରେ ମହାବ୍ୟାଧି କବଳିତ ହେବା ପରେ ଜଣେ ଯୁବକ ଓ ତାର ସ୍ତ୍ରୀ, 2 ବର୍ଷର ଝିଅ ଏବଂ ବିଧବା ମାଆଙ୍କୁ ଏବେ ସରକାର ଓ ପ୍ରଶାସନ ହିଁ ଭରସା। ସ୍ୱାମୀ ମହାବ୍ୟାଧିରେ ସଂକ୍ରମିତ ହେବା ପରେ ସ୍ତ୍ରୀ ଚାଲିଯାଇଛି ନିଜ ବାପ ଘରକୁ। ସ୍ତ୍ରୀ ବେବି ଦାସ ହେଉଛନ୍ତି ଜଣେ ଅନାଥ। ସାନ ଭାଇର ରୋଜଗାରରେ ବେବି ଦାସ ଓ 2 ବର୍ଷର ଝିଅ ବହୁ କଷ୍ଟରେ ଏବେ ବାପ ଘରେ ମଧ୍ୟ ଚଳୁଛନ୍ତି। ଏପଟେ ବାସୁଦେବଙ୍କ ଚିକିତ୍ସା ନିମନ୍ତେ ନିଜ ବାସସ୍ଥାନଟିକୁ ମଧ୍ୟ ବିକ୍ରି କରିସାରିଲେଣି ନିଜ ବିଧବା ମା। ଚିକିତ୍ସା ଅଭାବରୁ ଏବେ ବାସୁଦେବ ମାନସିକ ଭାରସାମ୍ୟ ହରାଇ ବସିପଡ଼ିଛନ୍ତି। ରହିବାକୁ ଘର ନାହିଁ କି ଖାଇବାକୁ ପେଟକୁ ଦାନା ଖଣ୍ଡେ ବି ଠିକ୍ସେ ମିଳୁନି। ଓଳିଏ ଖାଇଲେ ଦିଓଳି ଉପବାସ ରହିବାକୁ ପଡୁଛି। ଅନ୍ୟର ବାରଣ୍ଡାରେ ଖରା, ବରଷା, ଶୀତ, କାକରରେ ଦିନ କାଟୁଛନ୍ତି ବାସୁଦେବ ଓ ତାଙ୍କର ବିଧବା ମା। ଏନେଇ ଗ୍ରାମବାସୀ ବହୁବାର ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ସବୁ କାଗଜ କଲମରେ ଏବେ ସୀମିତ ହୋଇପଡ଼ିଛି। ବାଧ୍ୟ ହୋଇ ଗ୍ରାମବାସୀ ମିଡିଆର ସହାୟତାରେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ବାସୁଦେବ ଓ ତାର ପରିବାର ଏବଂ ବିଧବା ମାଆକୁ ସରକାରୀ ସହାୟତା ପାଇଁ।
କୁମାର ଦାସ, ଧର୍ମରାୟପୁର।
ଏ ଯେଉଁ ବାସୁଦେବଙ୍କର ଯେଉଁ ପରିସ୍ଥିତି ହେଇଛି, ସେ ବିଷୟରେ କିଛି କହିବେ କି?
ହଁ, ସେ ଆମ ସାଙ୍ଗ ବାସୁ, ଆମ ସାଙ୍ଗରେ ପାଠ ପଢ଼ିବାର। ସେ ଆଗେ ଯାଇକିରି ସୁରାଟ ଯାଇକିରି ପଇସା ପତ୍ର କମେଇକିରି ଭଲ ଥିଲା। ଫାର୍ଷ୍ଟ ଡିଭିଜନ ଷ୍ଟୁଡ଼େଣ୍ଟ ସିଏ, ପାଠ ବି ଭଲ ହେଉଥାଏ। ପରିସ୍ଥିତି ଅଭାବରୁ ସେ ସୁରାଟ ଗଲା, ଆସିଲା, ଝାଡ଼ା ହେଉଛି ବୋଲି ଗାଁକୁ ଆସିଲା। ଝାଡ଼ାରୁ ମେଡ଼ିକାଲ ନିଆଗଲା। ସେଇଠି ବାହାରିଲା ଯେ ବ୍ରହ୍ମପୁର ଯାଆନ୍ତୁ ବୋଲି କହିଲେ। ବ୍ରହ୍ମପୁରରେ ଏଡ଼୍ସ ବୋଲି ବାହାରିଲା। ଯେହେତୁ ତାଙ୍କ ଘର ଏଡ଼୍ସ ବୋଲି କିଛି ଜାଣିନାହାନ୍ତି, ତ ଏଡ଼୍ସ ବୋଲି ବାହାରିବାରୁ ତାଙ୍କର ଆର୍ଥିକ ସହାୟତା କିଛି ଆଉ ବି ନାହିଁ। ପଇସା ପତ୍ର ବହୁତ ଅସୁବିଧା ତାଙ୍କେ, ମାନେ ମେଡ଼ିକାଲର ଟ୍ରିଟମେଣ୍ଟ କରିବାକୁ ତାଙ୍କ ପାଖରେ ପଇସା ନାହିଁ। ତ ସେଇଠି 15 ଦିନ ରହିକିରି ଗାଁକୁ ଆସିଲେ। ଗାଁକୁ ଆସିକିରି ଆଉ କୌଣସି ପଇସା ପତ୍ର ନାହିଁ, ଘର ଦ୍ୱାର ନାହିଁ ତାଙ୍କର। ତ ବେସାହାରା ହେଇକିରି ଏଇଠି ସେଇଠି ଏଇଠି ବୁଲୁଛନ୍ତି ତାଙ୍କେ। ସିଏ ବି ବାହା ହେଇଛି, ତାର ବି ଗୋଟେ ସ୍ତ୍ରୀ ଅଛି, ତାର ବି ଗୋଟେ ଝିଅଟି ହେଇଛି। ଆଉ ସେମାନଙ୍କର ନେଗେଟିଭ୍ ଆସିଛି। ସେ ବି ତାଙ୍କର ବି ପରିବାରରେ କିଏ ନାହିଁ, ମା ବାପା। ସେ ଝିଅ ବି ବହୁତ ଅସୁବିଧାରେ ଚଳୁଛି। ଆଉ ଏଠି ତ କିଛି ସାହାରା ନାହିଁ, ସେଠି ବି ତାର ସାହାରା ନାହିଁ। ଦୁଇ ଜଣ ଯାକ ଦୁଇ କୂଳେ ଭାସୁଛନ୍ତି।
ନା, ଏଥିପ୍ରତି ଆପଣ କ'ଣ ପ୍ରଶାସନକୁ କ'ଣ ଦୃଷ୍ଟି ଆକର୍ଷଣ କରିଛନ୍ତି?
ପ୍ରଶାସନ ଏଇଠିର ସରପଞ୍ଚକୁ ଜଣା ହେଇଛି। ସିଏ ବି ହଁ କିଛି କରିବା ବୋଲି କହୁଛନ୍ତି। ଆଉ ବିଡ଼ିଓ ହେରିକା କିଏ ଆସିନାହାନ୍ତି, କିନ୍ତୁ ସରପଞ୍ଚକୁ ଜଣେଇଛନ୍ତି ଗାଁ ଲୋକ, ତାଙ୍କର ପରିବାର ବି ଜଣେଇଛନ୍ତି। ଏଇଠିର ୱାର୍ଡ଼ ମେମ୍ବର ଯିଏକି ସିଏ ବି ଜଣେଇଛି, କିନ୍ତୁ କୌଣସି କାର୍ଯ୍ୟ ଦେଇନି।
ହେଲେ ଆପଣ କ'ଣ ଚାହୁଁଛନ୍ତି?
ତାର ଆର୍ଥିକ ସହାୟତା ଟିକେ ହେଲେ ଭଲ ହୁଅନ୍ତା, କାହିଁକିନା ସେ କ୍ୟାରିୟର ଫାର୍ଷ୍ଟ ଡିଭିଜନ ପିଲା। ସେ ଆଜି ଏ ଅବସ୍ଥା ହେଉଛି ଗାଁରେ ଯେଉଁ ଆମ ପିଲାମାନଙ୍କର କାହାର ଦେହରେ ଯାଉନି, କାହିଁକିନା କୌଣସି ବି ପିଲାର, ଆମ ଏଜ୍ର ପିଲା, ସିଏ ଭଲରେ ରହିବା ପିଲା, ଆଜି ଏ ଅବସ୍ଥା ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ତ ଗଭର୍ଣ୍ଣମେଣ୍ଟର କୌଣସି ଯଦି ସହାୟତା ହୁଅନ୍ତା, ଭଲ ହୁଅନ୍ତା।
ଆଜ୍ଞା, ମୋ ନାଁ ହେଉଛି ଗଦାଧର ସ୍ୱାଇଁ। ମୁଁ 60 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବର୍ତ୍ତମାନ ଅଛି ସାନଖେମୁଣ୍ଡିର। ମୁଁ ଶୁଣିବାକୁ ପାଇଲି।
ନାଇଁ ତ, ଆପଣ 60 ନମ୍ବର ଜୋନ୍ର ଅଛନ୍ତି ଜିଲ୍ଲା ପରିଷଦ।
ଆଜ୍ଞା।
ତ ଆପଣଙ୍କ ଅଞ୍ଚଳରେ ଯାଉଛି ଧର୍ମରାୟପୁର ଗାଁ, ଯୋଉଟା ରାମଚନ୍ଦ୍ର ପଞ୍ଚାୟତ।
ମୋ ପଞ୍ଚାୟତ ଆଜ୍ଞା।
ସେ ଗାଁରେ ଜଣେ ଅଛନ୍ତି ଆମର, ତାଙ୍କ ନାଁ ହେଉଛି ବାସୁଦେବ ଦାସ।
ଆଜ୍ଞା।
ସେ ଯୋଉ ପରିସ୍ଥିତି ଅଛନ୍ତି, ତାଙ୍କର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ସରକାରୀ ସହାୟତା ବି କିଛି ମିଳିପାରୁନାହିଁ। ସେ ବିଷୟରେ କ'ଣ ଜାଣିଛନ୍ତି ଆପଣଙ୍କ ଅଞ୍ଚଳରେ?
ଆଜ୍ଞା, ବାସୁଦେବ ଦାସ ହେଉଛି ମୋ ପଞ୍ଚାୟତର ଧର୍ମରାୟପୁର ଗ୍ରାମର ଜଣେ ଗୋଟେ ଯୁବକ। ସିଏ ବର୍ତ୍ତମାନ ଏଡ଼୍ସରେ ପୀଡ଼ିତ। ବର୍ତ୍ତମାନ ମୁଁ ତାଙ୍କ ଘରକୁ ଯାଇଥିଲି, ତାଙ୍କୁ ସହାୟତା ମଧ୍ୟ ଦେଇଥିଲି, କିଛି ସହାୟତା କରିଥିଲି, ଆର୍ଥିକ ସହାୟତା ଦେଇଥିଲି। ଦେଖିଲି ତାଙ୍କର ଗୋଟେ ଝିଅ ଅଛି, ତାର ସ୍ତ୍ରୀ ଅଛି, ଏତେ ଅବସ୍ଥାରେ ସେ ଚଳୁଛନ୍ତି, ଦେଖିଲେ ମାନେ ବହୁତ କଷ୍ଟ ଲାଗିଲା। ସିଏ ଏଡ଼୍ସରେ ବର୍ତ୍ତମାନ ସିଏ ଏଡ୍ସ ପେସେଣ୍ଟ, ତାକୁ ଆମେ ବର୍ତ୍ତମାନ ସରକାର ଯୋଜନା ବହୁତ ଅଛି, କିନ୍ତୁ ଏଡ୍ସ ଲୋକକୁ ଯାହା ମାନେ ତାର ଭତ୍ତା ବା ତାର ଘର ଟିକେ ଏସବୁ ବ୍ୟବସ୍ଥା କରିବା କଥା, କିନ୍ତୁ ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତାକୁ ଅଣଦେଖା କରିଛି। ଆମେ ବାରମ୍ବାର ମଧ୍ୟ ଜଣେଇଛୁ, ତଥାପି ପ୍ରଶାସନର ଦୃଷ୍ଟି ଗୋଚର ନାହିଁ। ତେଣୁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ତୁରନ୍ତ ସେଇ ଲୋକଙ୍କୁ ତାର କୌଣସି ପ୍ରକାର ବ୍ୟବସ୍ଥା କରନ୍ତୁ। ତାକୁ ଯେଉଁ ଭତ୍ତା କି ତାର କୌଣସି ପ୍ରକାର ଏଡ୍ସ ଯେଉଁ ସୁବିଧା ସୁଯୋଗ ମିଳୁଛି, ସେ ସୁବିଧାରୁ ତାଙ୍କୁ ସହଯୋଗ କରନ୍ତୁ। ବର୍ତ୍ତମାନ ତାର ଘରଟିଏ ମଧ୍ୟ ନାହିଁ, ଘର ମଧ୍ୟ ତାକୁ ବ୍ୟବସ୍ଥା କଲେ ଭଲ ହେଇଥାନ୍ତା। ତାର ଝିଅଟି ଅଛି, ସେ ମଧ୍ୟ ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛି। ତାଙ୍କୁ 35 କେଜି ଚାଉଳ ମଧ୍ୟ ତାଙ୍କ ପାଇଁ ତୁରନ୍ତ ଦେବା କଥା। କିନ୍ତୁ ପ୍ରଶାସନକୁ ଏତେ ଆମେ ବାରମ୍ବାର କହିଲେ ମଧ୍ୟ ପ୍ରଶାସନ ଅବହେଳିତା। ତେଣୁ ଆମେ ଆପଣ ମାଧ୍ୟମରେ ଆଜି ଦାବି କରୁଛୁ, ଯଦି ଆଗାମୀ ଦିନରେ ଯଦି ତାକୁ ଯଦି କୌଣସି ପ୍ରକାର ପ୍ରଶାସନ ଯଦି ସହାୟତା ନ ଦେବେ, ତାହେଲେ ଆମେ ତାକୁ ଧରି ବ୍ଲକ ସମ୍ମୁଖରେ ଧାରଣାରେ ବସିବୁ। ଯେଉଁଦିନ ପର୍ଯ୍ୟନ୍ତ ତାର ସମାଧାନ ହେଇନି, ସେଦିନ ପର୍ଯ୍ୟନ୍ତ ତାକୁ ମୁଁ ସେ ମାନେ ସେ ଧାରଣା ସ୍ଥଳରେ ମୁଁ ରହିବି।
ଏହି ବାବଦରେ ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଅମୂଲ୍ୟ ତ୍ରିପାଠୀ କହିଛନ୍ତି, ଅନ୍ନପୂର୍ଣ୍ଣା ଯୋଜନାରେ 35 କେଜି ଚାଉଳ ଏବଂ ସରକାରୀ ସହାୟତା ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆପଣଙ୍କ ପରିଚୟ?
ମୁଁ ହେଉଛି ଅମୂଲ୍ୟ ତ୍ରିପାଠୀ, ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
ଆଉ ଆପଣ ସେ ଧର୍ମରାୟପୁର ଆପଣଙ୍କ ପଞ୍ଚାୟତରେ ଯାଉଛି, ତ ସେଠାରେ ଗୋଟେ ବାସୁଦେବ ଦାସ ବୋଲି ଜଣେ ବ୍ୟକ୍ତି ଅଛନ୍ତି। ସେ ଅସହାୟ ବ୍ୟକ୍ତି, ବୃଦ୍ଧ ମା ଅଛନ୍ତି, ଘର ବି ନାହିଁ ତାଙ୍କର। ପିଣ୍ଡାରେ ବାରଣ୍ଡାରେ ଆର ତାର ବାରଣ୍ଡାରେ ସେମାନେ ଆଶ୍ରୟ ନେଇ ବଞ୍ଚୁଛନ୍ତି। ସେ ବିଷୟରେ କ'ଣ ଜାଣିଛନ୍ତି ଆପଣ?
ହଁ, ଆମେ ତ ଏବେ ନୂଆରେ ଏବେ ବର୍ତ୍ତମାନ 4-5 ମାସ ହେଲା ଆମେ ଇଏ ହେଇଛୁ, ଉପନିର୍ବାଚନ ନିର୍ବାଚିତ ହେଇଛୁ। ତେଣୁକରି ଆମେ ବର୍ତ୍ତମାନ ଏବେ ସେ ବିଷୟକୁ ଅବଗତ କରିନୁ, ମାତ୍ର ପ୍ରଶାସନକୁ ଜଣେଇକିରି ତାର ଅନ୍ନପୂର୍ଣ୍ଣା ଯୋଜନାରେ କିଛିଟା ଗୋଟେ ସାହାଯ୍ୟ କରିବାକୁ ଆମେ ଚେଷ୍ଟା କରିବୁ।
ଆଉ ତାର ଘର ବି ନାହିଁ, ହେଇପାରିବ କି ପ୍ରଧାନମନ୍ତ୍ରୀ ଗ୍ରାମ?
ବର୍ତ୍ତମାନ ତାର କୌଣସି ତ ଘରର ଇଏ ହେଇନି। ଯାହା ଆଗରୁ ଆସିଥିଲା ଘର, ତାହା ବର୍ତ୍ତମାନ ଏବେ କାର୍ଯ୍ୟକାରୀ ଇନକ୍ୱାରି କରାଯାଉଛି, କରାହେଇଛି। ଆଉ ବର୍ତ୍ତମାନ ଆଉ ଥରେ ତା ପାଇଁ ଆମେ ଚେଷ୍ଟା କରିବୁ ଆଗାମୀ ଇଏରେ। ହଁ, ବର୍ତ୍ତମାନ ତ ଇଲେକ୍ସନ୍ ବର୍ତ୍ତମାନ ଆସିଲାନି, ଦେଖିବା ଚେଷ୍ଟା କରୁଛୁ।
ଏହି ବାବଦରେ ଆମେ ଅବଗତ କରାଇଥିଲୁ ସାନଖେମୁଣ୍ଡି ବିଡିଓଙ୍କୁ। ସେ ଗୋଟେ ମାତ୍ର ପ୍ରତିଶ୍ରୁତି ଦେଇଛନ୍ତି ପରିବାରକୁ ସହାୟତା ପାଇଁ। କେବଳ ଦେଖିବାକୁ ବାକି ରହିଲା ପ୍ରଶାସନ ସହାୟତା କେତେ ଦୂର କାର୍ଯ୍ୟ କରୁଛି।
ମୁଁ ଅଶ୍ୱିନ କୁମାର ପଣ୍ଡା, ଧର୍ମରାୟପୁର।
ହଁ ସାର୍, ଏ ଯେଉଁ ବାସୁଦେବଙ୍କର ଏମିତି ଅବସ୍ଥା ଯେଉଁ ହେଇଛି, ସେ ବିଷୟରେ କ'ଣ କହିବେ କି?
ସିଏ ସାର୍ କ୍ୟାରିୟର ଫାର୍ଷ୍ଟ ଡିଭିଜନ ପିଲା। ସେ ପାଠ ପଢ଼ୁଥିଲା ଆଗ, ତାପରେ ଆର୍ଥିକ ଅଭାବ ହେତୁ ସେ ସୁରାଟ ଗଲା। ସୁରାଟରେ କାମ ଦାମ କରିକିରି କିଛିଟା ଆଣିକିରି ତାର ପରିବାର ମେଣ୍ଟେନାନ୍ସ କରୁଥିଲା। ହେଲେ ବର୍ତ୍ତମାନ ସିଚୁଏସନ୍ ଯାହା ହେଲା, ସେଇଠି ସେ ତାର କ'ଣ ଗୋଟେ ଦେହର ଗୋଟେ ପ୍ରୋବ୍ଲେମ୍ ବାହାରିଲା, ଝାଡ଼ା ହେଲା ବୋଲିକିରି ସେ ଗାଁକୁ ଆସିଲା। ଗାଁକୁ ଆସିଲା ପରେ ଦେଖିଲା ପରେ ତାର HIV positive ବାହାରିଲା। HIV ପଜିଟିଭରେ ସେ ଦେଖାଦେଖି କରିକିରି ଏମିତି କ'ଣ ଟିକେ ଟିକେ ଟ୍ରିଟମେଣ୍ଟ ହେଲା। ତାପରେ ଏବେ ଯାହା ହେଉଛି, ତାର ଚଳିବାଟା ମହା କଷ୍ଟ ହେଉଛି ସାର୍। ତାକୁ କିଏ କ'ଣ ମାଗି ଯାଚିକିରି ସେ କରିକିରି ଆଡ଼ଜଷ୍ଟ ହେଇକି ଚଳୁଛି। ବାସ ଖଣ୍ଡାକ ପଡ଼ିଛି, ସେତିକି ଗଲେ ବି ମଧ୍ୟ ଠିକ୍ ସେ ତିଆରି କରିପାରୁନି। ସେତିକି ଗଲେ ବି ମଧ୍ୟ ସେମିତି ପଡ଼ିଆ ପଡ଼ିକି ରହିଛି। କାହା ପିଣ୍ଡାରେ ରହୁଛି, କେଉଁଠି ରହିକିରି ଏମିତି ହେଇକିରି ଆଡ଼ଜଷ୍ଟ ହେଇକି ଚଳୁଛି। କିଏ କ'ଣ ଦେଲେ ଚଳୁଛି। ଆଉ ଏଥିପାଇଁ ବୋଲିକିରି ପ୍ରଶାସନ ତରଫରୁ ଯଦି କ'ଣ କିଛି ସାହାଯ୍ୟ ଯଦି ହୁଅନ୍ତା ବୋଇଲେ ସେ ପିଲାଟା ଟିକେ ଉପକୃତ ହୁଅନ୍ତା ଆଉ।
ମ୍ୟାରେଜ୍ କରିଥିଲେ, କୋଉଠି ରହୁଛନ୍ତି, କ'ଣ ସେ ବିଷୟରେ?
ସିଏ ସାର୍ ବାହା ହେଇଛି ଯେଉଁ ଝିଅକୁ, ସିଏ ତା ବାପା ହେରିକା ଅଛି, ଗୋଟେ ଝିଅଟି ଅଛି। ସେ ତାର ବି ମଧ୍ୟ ଚଳିବାଟା ଅସମର୍ଥ, ତାର ପରିବାର ହେଲେ ବି ମଧ୍ୟ ତାକୁ ଚଳେଇବାଟା ମହା କଷ୍ଟ। ସେଥିଲାଗି ବୋଲିକିରି କ'ଣ ଏମିତି ଗୋଟେ ସାହାଯ୍ୟ ସୁବିଧା ହୁଅନ୍ତା ବୋଲେ ଭଲ ହୁଅନ୍ତା ଦୁଇ ଜଣ ଯାକ ପାଇଁ।
ବେବି ଦାସ।
ବାସୁଦେବଙ୍କ ସହିତ ଆପଣଙ୍କର ବାହାଘର କେତେ ବର୍ଷ ଲାଗିଥିଲା?
ବାସୁଦେବ ସହିତ ବାହାଘର ପ୍ରାୟ 4 ବର୍ଷ ହେଲା।
ହେଲେ କେତେ ବର୍ଷ ପରେ ଜଣାପଡ଼ିଲା ସେ HIV positive ଅଛନ୍ତି?
ବାହାଘର ବର୍ଷ ପରେ।
ବର୍ଷ ପରେ। ତ କେମିତି କ'ଣ ଆପଣ ବର୍ତ୍ତମାନ ଏଇଠି ରହୁଛନ୍ତି, ସିଏ ବର୍ତ୍ତମାନ ତାଙ୍କ ଗାଁରେ ରହୁଛନ୍ତି, କେମିତି କ'ଣ ପରିସ୍ଥିତି ଆପଣଙ୍କର ରହିଛି ଏଠାରେ?
ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।